अभी खत्म नहीं हुआ है। जो कुछ भी हुआ वह सिर्फ एक ट्रेलर मात्र था।
पाकिस्तान की गुहार के बाद भारत ने सिर्फ अपनी सैन्य कार्रवाई को स्थगित किया है।
जब भी सही समय आएगा तो हम पूरी पिक्चर भी दुनिया को दिखाएंगे।
अगर पाकिस्तान ने फिर से या सैन्य दुस्साहस दिखाया, उसका मुंह तोड़ जवाब देंगे।
କିଛି ଦିନର ନୀରବତା ପରେ ପୁଣି ସୀମାନ୍ତ ରାଜ୍ୟରେ ହାଇ ଆଲର୍ଟ। ଆସନ୍ତାକାଲି ପାକିସ୍ତାନ ସୀମାକୁ ଲାଗିଥିବା ଚାରିଟି ରାଜ୍ୟରେ ହେବ ମକ୍‌ଡ୍ରିଲ୍। ଜମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ ଓ ପଞ୍ଜାବରେ ମକ୍‌ଡ୍ରିଲ୍ କରାଯିବ। ତେବେ କିଛି ଦିନ ସୁରୁଖୁରୁରେ ଚାଲିବା ପରେ ହଠାତ୍ ସରକାର ଏହି ମକ୍‌ଡ୍ରିଲ୍ କରିବା ପଛର କାରଣ କ'ଣ ହୋଇପାରେ? ଏବେ ହଠାତ୍ କାହିଁକି ମକ୍‌ଡ୍ରିଲ୍ର ଆବଶ୍ୟକତା ପଡ଼ିଲା? ପାକିସ୍ତାନ ଆଟାକ୍ କରିବା ପାଇଁ କରୁଛି କି ପ୍ଲାନ୍? ଏନେଇ ଭାରତ ପାଖରେ ରହିଛି କି ଗୁଇନ୍ଦା ସୂଚନା? ସୀମାର ଆରପଟେ ହଲଚଲ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ସଂକେତ ମିଳିଛି ଆଗକୁ କିଛି ବଡ଼ ଘଟଣା ଘଟିପାରେ। ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଅପରେସନ୍ ସିନ୍ଦୂର ଜାରି ରହିଥିବା ନେଇ କହୁଛନ୍ତି। ତେଣୁ ପାକିସ୍ତାନ ବିରୋଧରେ ପୁଣି ଥରେ ଭାରତ ବଡ଼ ଧରଣର ଆକ୍ସନ ନେବା କାରଣକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଅନ୍ୟପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବିଭିନ୍ନ ରାଷ୍ଟ୍ର ଗସ୍ତ କରି ବଳ ଗୋଟାଇବାର ପ୍ରୟାସ କରୁଛନ୍ତି। କେବଳ ଏତିକି ନୁହେଁ, ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଥିବା ନେଇ ମଧ୍ୟ ଜଣା ପଡ଼ିଗଲାଣି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ମେ ମାସରେ ଦେଶ ତମାମ ମକ୍‌ଡ୍ରିଲ୍ କରିଥିଲେ ସରକାର। ଏହାପରେ ପାକିସ୍ତାନ ବିରୋଧରେ ହୋଇଥିଲା ବଡ଼ ଧରଣର ଆକ୍ରମଣ। ପିଓକେରେ ଥିବା ଆତଙ୍କବାଦୀ ଅଡ୍ଡା ଧ୍ୱଂସ ହେବା ସହ ପାକିସ୍ତାନ ଭିତରେ ପଶି ପ୍ରହାର କରିଥିଲା ଭାରତ। ଏଥିରେ ପାକିସ୍ତାନର 10ରୁ ଅଧିକ ଏୟାରବେସ୍ ନଷ୍ଟ ହୋଇଥିଲା। ଏହାପରେ ପାକିସ୍ତାନ ଭାରତକୁ ନେଇ ବାରମ୍ବାର ମିଛ କହି ଆସୁଛି। ଏବେ ଭାରତ ସରକାର ଗୁରୁବାର ପୁଣି ଥରେ ଚାରିଟି ସୀମାନ୍ତ ରାଜ୍ୟରେ ମକ୍‌ଡ୍ରିଲ୍ କରିବାକୁ ନିଷ୍ପତ୍ତି ନେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ଏହି ସବୁ ସ୍ଥାନରେ ମକ୍‌ଡ୍ରିଲ୍ କରାଯିବ। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଏଇ ଚାରୋଟି ସ୍ଥାନ ବା ଏଇ ସୀମାରେ ଥିବା ଚାରୋଟି ସ୍ଥାନରେ ଡ୍ରୋନ୍ ଦେଖିବା ପାଇଁ ମିଳିଥିଲା। ଯେଉଁ 2ରୁ 3 ଦିନ ଧରି ଭାରତର ବିଭିନ୍ନ ଆକାଶରେ ଡ୍ରୋନ୍ ଦେଖିବା ପାଇଁ ମିଳିଥିଲା, ସେମାନଙ୍କ ମଧ୍ୟରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜରାଟ ଥିଲେ। ଏବଂ ଏଇ ଚାରିଟି ସ୍ଥାନରେ ଆସନ୍ତାକାଲି ମକ୍‌ଡ୍ରିଲ୍ କରିବା ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଲାଗୁଛି ଆଗକୁ ଆହୁରି କିଛି ବଡ଼ ହେଇପାରେ, ଯାହା ଆପଣମାନେ ଜାଣିନାହାନ୍ତି। ତେବେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟରେ ମକ୍‌ଡ୍ରିଲ୍ କରିବା ପଛରେ କ'ଣ କାରଣ ଥାଇପାରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଅପରେସନ୍ ସିନ୍ଦୂର ସରିନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ ଯେ ଅପରେସନ୍ ସିନ୍ଦୂର ସରିନାହିଁ, ଆମେ ଟ୍ରେଲର ଦେଖେଇଛୁ, ଆଗକୁ ସିନେମା ଦେଖେଇବୁ। ଅନ୍ୟପଟେ ସୈନ୍ୟ ମାନଙ୍କ ଦ୍ୱାରା ଯେଉଁ ପ୍ରେସମିଟ୍ କରାଯାଇଥିଲା, ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଥିରେ ମଧ୍ୟ ବାରମ୍ବାର କୁହାଯାଇଛି ଯେ ଅପରେସନ୍ ସିନ୍ଦୂର ଜାରି ରହିଛି। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏଥିସହ ପୁଞ୍ଜିଲାଲକୁ 1,40,000 ଟଙ୍କାର ଜରିମାନା କରାଯାଇଛି। ଦୀର୍ଘ 7 ବର୍ଷ ପରେ ଏହି ମାମଲାରେ ଦଣ୍ଡାଦେଶ ହୋଇଛି। 2018 ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ ଭଇଁସା କଲେଜ ଅଧ୍ୟକ୍ଷ ସଂଯୁକ୍ତା ସାହୁଙ୍କର ନବବିବାହିତ ପୁଅ ସୌମ୍ୟ ଶେଖର ଓ ଶାଶୁ ଜେମାମଣିଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇଥିଲେ ସୌମ୍ୟ ଶେଖରଙ୍କ ପତ୍ନୀ ରୀମା ରାଣୀ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବୋଲି କେମିତି ସୁରାକ ପାଇଥିଲା କ୍ରାଇମବ୍ରାଞ୍ଚ, ତାର ଖୁଲାସା କରିଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା।
ତାରିଖ 2018 ଫେବୃଆରୀ 23, ସ୍ଥାନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼। ନବଦମ୍ପତିଙ୍କ ପାଇଁ ଉପହାରରେ ଆସିଥିବା ଏକ ପାର୍ସଲ ଖୋଲିବା ମାତ୍ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସାରା ଓଡ଼ିଶାରେ ଏହି ପାର୍ସଲ ବୋମା ବିସ୍ଫୋରଣ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ଦୀର୍ଘ 7 ବର୍ଷ ପରେ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ପୁଞ୍ଜିଲାଲ ମେହେରଙ୍କୁ ହୋଇଛି ଆଜୀବନ ଜେଲଦଣ୍ଡ। ପୁଞ୍ଜିଲାଲଙ୍କୁ ଏହି ଦଣ୍ଡ ଶୁଣାଇଛନ୍ତି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଆଜୀବନ କାରାଦଣ୍ଡ ସହ ପୁଞ୍ଜିଲାଲଙ୍କୁ 1,40,000 ଟଙ୍କା ଜୋରିମାନା ହୋଇଛି। 2000 ପୃଷ୍ଠାର ଦଲିଲ ଓ 63 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି। ଏହା ଏକ ବିରଳରୁ ବିରଳତମ ଘଟଣା ହୋଇଥିବାରୁ ଦୋଷୀ ପୁଞ୍ଜିଲାଲକୁ ଦଫା 302, 307, 201 ଓ ବିସ୍ଫୋରକ ସମ୍ପର୍କିତ ସ୍ୱତନ୍ତ୍ର ଆକ୍ଟରେ ଦଣ୍ଡିତ କରାଯାଇଛି। ଦୀର୍ଘ ବର୍ଷରେ ନ୍ୟାୟ ମିଳିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ପୁଅକୁ ହରାଇଥିବା ଦମ୍ପତି ରବୀନ୍ଦ୍ର ସାହୁ ଓ ସଂଯୁକ୍ତା ସାହୁ।
ସେ ହତ୍ୟା ଆରୋପରେ ସରକାରୀ ପକ୍ଷରୁ ଆରୋପ ସିଦ୍ଧ ହେଇକରି ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ଆଉ ତାର ସାଙ୍ଗରେ 50,000 ଟଙ୍କାର ଜୋରିମାନା ହେଇଛି।
ଆର୍ଗୁମେଣ୍ଟ ଦୁଇ ପକ୍ଷ ଦେଇଦେଲେ, ସେଥିରୁ ଯାହା କୋର୍ଟ ବିଚାର କଲେ ଯେ ପୁଞ୍ଜିଲାଲ ଦୋଷୀ ବୋଲି। ଆମେ କୋର୍ଟର ଅର୍ଡ଼ରକୁ ସମ୍ମାନ ଜଣାଉଛୁ। ବାକି ତା ପାଇଁ ତ ଯାହା ଏଠି ଏଇଟା ଲୋୟର କୋର୍ଟ, ହାୟର କୋର୍ଟ ଅଛି, ହାଇକୋର୍ଟରେ ଏପିଲ୍ କରିବା, କ'ଣ କରିବ କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ କଥା ହେଇନି, ମୋତେ କପି ମିଳିନାହିଁ।
ଆମକୁ ତ ଲାଗିବ ସେମିତି, ମାନେ ଫାଶୀ ଦଣ୍ଡ ହିଁ ଆମ ପାଇଁ କମ୍ ହେଲା ବୋଲି ଆମେ କହୁଛୁ।
2018 ଫେବୃଆରୀ ମାସର ଘଟଣା। ବୃତ୍ତିଗତ ଶତ୍ରୁତା ପାଇଁ ପାଟନାଗଡ଼ ଭଇଁସା କଲେଜର ଅଧ୍ୟକ୍ଷା ଥିବା ସଂଯୁକ୍ତା ସାହୁଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ ସେହି କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖରଙ୍କ ବାହାଘରର 6 ଦିନ ପରେ ଉପହାର ପ୍ୟାକେଟ୍ ଭିତରେ ବୋମା ଖଞ୍ଜି ପଠାଇଥିଲେ ସଂଯୁକ୍ତାଙ୍କ ଘରକୁ। ସୌଭାଗ୍ୟବଶତଃ ସେଦିନ ଘରେ ନଥିଲେ ସଂଯୁକ୍ତା କି ତାଙ୍କ ସ୍ୱାମୀ ରବୀନ୍ଦ୍ର। ନବବିବାହିତ ପୁଅ ସୌମ୍ୟଶେଖର, ନବବଧୂ ରୀମାରାଣୀ ଏବଂ ସୌମ୍ୟଙ୍କ ଜେଜେମା ଜେମାମଣି ଥିଲେ। ପାର୍ସଲ ଖୋଲିବା ମାତ୍ରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଥିଲା ସେଥିରେ ପ୍ରାଣ ହରାଇଥିଲେ ସୌମ୍ୟ ଓ ଜେମାମଣି। ଗୁରୁତର ଆହତ ହୋଇଥିଲେ ରୀମାରାଣୀ। କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ଗିରଫ କରିବା ସହ ପାର୍ସଲ ବୋମା ବିସ୍ଫୋରଣ ପଛରେ ଥିବା ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା କହିଛନ୍ତି, ସେତେବେଳେ ତଦନ୍ତ ଚାଲିଥିବା ବେଳେ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ପାର୍ସଲ ବୋମା ବିସ୍ଫୋରଣ ସମ୍ପର୍କରେ ପୋଲିସକୁ ପ୍ରମାଣ ଦେବାକୁ ଚେଷ୍ଟା କରାଯାଇଥିଲା। ଚିଠିରେ ସୁନ୍ଦର ଶବ୍ଦ ସଂଯୋଜନା ସନ୍ଦେହ ବଢ଼ାଇଥିଲା। ପାଟନାଗଡ଼ ଅଞ୍ଚଳରେ କିଏ ଭଲ ଇଂରାଜୀ ଜାଣିଥିଲା ଅନୁଧ୍ୟାନ କରୁ କରୁ ପୁଞ୍ଜିଲାଲଙ୍କ ପାଖରେ ପହଞ୍ଚି ଯାଇଥିଲା କ୍ରାଇମବ୍ରାଞ୍ଚ।
ସେ ଆମକୁ ଭୂତାଇବା ପାଇଁ ଗୋଟେ ଚିଠି ପଠାଇଲା। ସେ ଚିଠିରେ ଗୁଡ଼ାଏ ତା ହିସାବରେ ସେ ଚେଷ୍ଟା କଲା ଆମକୁ କଥା ବୁଲାଇବା ପାଇଁ, କିନ୍ତୁ ଆମେ ସେଥିରୁ ଗୁଡ଼ାଏ ଏଭିଡେନ୍ସ ପାଇଲୁ, ଗୋଟେ କ୍ଲୁ ପାଇଲୁ କି ଏ ଲୋକ ହିଁ କରିଛି।
ପାର୍ସଲ ବୋମା ପ୍ରସ୍ତୁତି ପଛର କାହାଣୀ ବି ଥିଲା ବଡ଼ ସାଂଘାତିକ। ୟୁଟ୍ୟୁବ୍ ଦେଖି ପାର୍ସଲ ବୋମା ପ୍ରସ୍ତୁତ କରିଥିଲେ ନିଜେ ପୁଞ୍ଜିଲାଲ। ଆଉ ଏହି ପାର୍ସଲ ବୋମାକୁ ବଲାଙ୍ଗୀରରୁ ନ ପଠାଇ ଛତିଶଗଡ଼ ରାୟପୁର ଯାଇ ପଠାଇଥିଲେ। ବିସ୍ଫୋରଣ ଘଟାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ବାଟବଣା କରିବା ପାଇଁ ଏସ୍ପିଙ୍କୁ ଚିଠି ସହ ଆହୁରି ଅନେକ ଚାଲ ଖେଳିଥିଲେ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବା ପରେ ଏହି ଭୟଙ୍କର ହତ୍ୟାକାଣ୍ଡର ନକ୍ସା ଗୋଟି ଗୋଟି କରି ଖୋଲିଥିଲେ ପୁଞ୍ଜିଲାଲ ମେହେର। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ବଲାଙ୍ଗୀର କଣ୍ଟାବାଞ୍ଜିରୁ ସୁରଦାସଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବଲଣା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପୋଲିସକୁ ମାଓବାଦୀଙ୍କର ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ମାଓବାଦୀଙ୍କ ବିରୋଧରେ ସରକାର ବଡ଼ ଅପରେସନ ଚଳାଇଛନ୍ତି, ଅନ୍ୟପଟେ କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ଆକ୍ଟିଭ ହେଉଛନ୍ତି ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ମାଓବାଦୀଙ୍କର ସକ୍ରିୟତା ସୁରକ୍ଷାକର୍ମୀଙ୍କର ଚିନ୍ତା ବଢ଼ାଇ ଦେଇଛି।
ବାଙ୍କୋ ପଥର ଖଣି ନିକଟରୁ ବିସ୍ଫୋରକ ବୋଝେଇ ଟ୍ରକକୁ ମାଓବାଦୀ ଲୁଟ୍ କରିବା ପରେ ପୁଣି ଥରେ ଲାଲ ବାହିନୀର ସକ୍ରିୟତା ଚର୍ଚ୍ଚାକୁ ଆସିଛି। ସେପଟେ ବିସ୍ଫୋରକ ଲୁଟ୍ କରି ଟ୍ରକକୁ ଛାଡ଼ି ପଳାଇବା ପରେ ଘଟଣାସ୍ଥଳରେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ଡିଜିପି, କେନ୍ଦ୍ରାଞ୍ଚଳ ଆଇଜି ଓ ଡିଆଇଜି। ଦେଖିବା ଗ୍ରାଉଣ୍ଡରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ପଥର ଖଣି। ଏ ହେଉଛି ସେହି ପଥର ଖଣି ଯେଉଁଠାରୁ ମଙ୍ଗଳବାର ରାତିରେ ବିସ୍ଫୋରକ ବୋଝେଇ ଟ୍ରକ୍ ଲୁଟି ନେଇଥିଲେ ମାଓବାଦୀ। ବୁଧବାର ସକାଳେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ଗ୍ରାଉଣ୍ଡରେ ପହଞ୍ଚିବା ପରେ ଆମ କ୍ୟାମେରାରେ କଏଦ ହୋଇଛି ସେଠାକାର ଦୃଶ୍ୟ। ଦେଖନ୍ତୁ ଏ ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ। ଏ ହେଉଛି ସେହି ସ୍ଥାନ ଯେଉଁଠାରୁ ମାଓବାଦୀ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ ଆଉ ଲୁଟି ନେଇଛନ୍ତି 4 ଟନ୍ରୁ ଅଧିକ ବିସ୍ଫୋରକ। ଘଟଣା ଘଟିଲା ମଙ୍ଗଳବାର। ବୁଧବାର ଡିଜିପି, କେନ୍ଦ୍ରାଞ୍ଚଳ ଆଇଜି, ଡିଆଇଜି ସମସ୍ତେ କରିଛନ୍ତି ଘଟଣାର ସରଜମିନ ତଦନ୍ତ। ଘଟଣା ଘଟିବା ପରେ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଦେଖନ୍ତୁ ଏ ଚିତ୍ର। ପ୍ରାୟ 20ରୁ 30 ମାଓବାଦୀ ବିସ୍ଫୋରକ ବୋଝେଇ ଟ୍ରକ୍ରୁ ବିସ୍ଫୋରକ ଲୁଟି ନେଇଥିବା ବେଳେ କିଛି ବିସ୍ଫୋରକ ପ୍ୟାକେଟ୍ ତଳେ ପଡ଼ିଛି। ଏ ହେଉଛି ସେହି ବିସ୍ଫୋରକ ଯାହାକୁ ଛାଡ଼ି ପଳାଇଛନ୍ତି ମାଓବାଦୀ।
ପ୍ରାୟ 20ରୁ 30 ମାଓବାଦୀ ଯେଉଁ ବିସ୍ଫୋରକ ତାକୁ ଅପହରଣ କରିଥିବା ଖବର ଆସିଥିଲା। ବର୍ତ୍ତମାନ ସେହି ଘଟଣାରେ ଆଜି ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ସେଠି ବର୍ତ୍ତମାନ ଡିଜି ଆସିଛନ୍ତି, ଆଇଜି ଅଛନ୍ତି ଏବଂ ଡିଆଇଜି ରାଉରକେଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବାଙ୍କ ଖଣିର ଯେଉଁ ମାଲିକ ଅଛନ୍ତି ତାଙ୍କ ସହିତ ପଚରାଉଚରା କରାହେଉଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ଟ୍ରକ୍ଟି ଆସିଥିଲା, ଯେଉଁ ଡ୍ରାଇଭରଟି ଆସିଥିଲା, ତାକୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାହେଉଛି।
ଗୋଟେ ପଟେ ଲଗାତାର ସରକାର କରୁଛନ୍ତି ମାଓ ଅପରେସନ। କିଛି ଦିନ ପୂର୍ବେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବଡ଼ ଧରଣର ଏନକାଉଣ୍ଟର ଘଟି ପ୍ରାଣ ହରାଇଥିଲେ 27ରୁ ଅଧିକ ମାଓବାଦୀ। ଟପ୍ ଲିଡର ବାସବରାଜୁ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲା। ଏହାପରେ ଲଗାତାର ଓଡ଼ିଶା ଛତିଶଗଡ଼, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଲାଗି ରହିଛି ସର୍ଚ୍ଚ ଅପରେସନ ଓ ଗୁଳି ବିନିମୟ। ଝାଡ଼ଖଣ୍ଡ ପଲାମୁରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ 12 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ମାଓ କମାଣ୍ଡର ତୁଳସୀ ଭୂଇଁଆ ନିହତ ହୋଇଥିଲା। ଏହାର କିଛି ଘଣ୍ଟା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଓବାଦୀ ଲୁଟି ନେଇଛନ୍ତି ବିସ୍ଫୋରକ। କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣିକୁ ସୁନ୍ଦରଗଡ଼ ବଡ଼ଗାଁରୁ ଯାଉଥିବା ବିସ୍ଫୋରକ ବୋଝେଇ ଟ୍ରକ୍କୁ 3ରୁ 4 ଜଣ ମାଓବାଦୀ ପ୍ରଥମେ ଅଟକାଇଥିଲେ। ନିଜକୁ ମାଓବାଦୀ ପରିଚୟ ଦେଇଥିବା 3ରୁ 4 ଜଣ ଲୋକ ପ୍ରଥମେ ଟ୍ରକ୍ ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇବାକୁ କହିଥିଲେ। ଏହାପରେ ତାଙ୍କୁ କିଛି ଦୂରକୁ ନେଇଯାଇଥିଲେ, ଯେଉଁଠି ଥିଲେ 20ରୁ 30 ଜଣ ମାଓବାଦୀ। ଡ୍ରାଇଭର ଗାଡ଼ିରୁ ଓହ୍ଲାଇବା ପରେ ମାଓବାଦୀମାନେ ନେଇଯାଇଥିଲେ 4 ଟନ୍ରୁ ଅଧିକ ବିସ୍ଫୋରକ।
ସେ ଏକ୍ସପ୍ଲୋସିଭ୍ ଥିଲା, ନେଇକି ଗଲେ ଆଉ ଜଙ୍ଗଲ ସାଇଡ଼୍କୁ ନେଇକି ଗଲେ ଆଉ ସେଠି ତାଙ୍କର ଲୋକ ଖାଲି କରିଲେ।
କ'ଣ କହିଲେ ସେମାନେ ଆସିଲେ ଯେତେବେଳେ?
ଆମେ ଜଙ୍ଗଲୀ ଲୋକ, ନକ୍ସଲି ବାଲା ଲୋକ 20ରୁ 30 ଜଣ ଥିବେ ସେ ଜଙ୍ଗଲରେ। ତାପରେ ଆଉ ମୋତେ ସାଇଡ଼୍ରେ ଗାଡ଼ିରୁ ଓହ୍ଲେଇକି 30 ମିଟର ଦୂରରେ ନେଇକି ଗଲେ ମୋତେ ଆଉ ବସାଇ ଦେଲେ ଖରାରେ, ଆଉ ତାଙ୍କର ନେଇକି ଗଲେ ଆଉ ମୋତେ ଗାଡ଼ି ସାଇଡ଼୍କୁ ଅନେଇବାକୁ ଦେଲେନି ଆଉ।
ଗୋଟିଏ ପଟେ ଲାଲଗଡ଼ ନିଜର ଅସ୍ତିତ୍ୱ ହରାଉଛି। ଓଡ଼ିଶା ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତରେ ମାଓ ସଂଗଠନର ବିଭିନ୍ନ ଟପ୍ ମାଓବାଦୀମାନେ ନିହତ ହୋଇସାରିଛନ୍ତି। ଲଗାତାର ଭାବେ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଯେଉଁ ଘଟଣା ଘଟିଛି ତାହା ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସୁନ୍ଦରଗଡ଼ରେ ମାଓବାଦୀଙ୍କ ସକ୍ରିୟତା, ବିଶେଷ କରି ବିସ୍ଫୋରକ ସାମଗ୍ରୀ ଲୁଟ୍ କରିବା ଆଗକୁ ଏକ ବଡ଼ ଅଘଟଣ ପାଇଁ ଆଶଙ୍କା ସୃଷ୍ଟି କରିଛି। ବିସ୍ଫୋରକ ଲୁଟ୍ କରି ମାଓବାଦୀମାନେ ଆଇଇଡି ତିଆରି କରିପାରନ୍ତି।
କିମ୍ବା ଅନ୍ୟ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥାଇପାରନ୍ତି। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାର୍ଯ୍ୟ ସମୟର 14 ଦିନ ପୂର୍ବରୁ ରାଜ୍ୟରେ ପ୍ରବେଶ କରିଛି ମୌସୁମୀ। 16 ବର୍ଷ ପରେ ମେ ମାସରେ ଦକ୍ଷିଣ ଓଡ଼ିଶାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 2 ଦିନରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଥିବାରୁ ଏହାର ପ୍ରଭାବରେ ଆଗାମୀ 3 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ 23 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ମେ ମାସରେ ଓଡ଼ିଶାକୁ ଛୁଇଁଲା ମୌସୁମୀ। ସ୍ୱାଭାବିକ ସମୟର 14 ଦିନ ପୂର୍ବରୁ ମୌସୁମୀର ଏଣ୍ଟ୍ରି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦୀର୍ଘ 16 ବର୍ଷ ପରେ ମେ ମାସରେ ରାଜ୍ୟକୁ ଛୁଇଁଛି ମୌସୁମୀ। ବଙ୍ଗୋପସାଗରର ଲଘୁଚାପ ଶୀଘ୍ର ମୌସୁମୀ ଆଣିବାରେ ସହାୟକ ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ସହ ମାଲକାନଗିରି, କୋରାପୁଟକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶରେ ପ୍ରବେଶ କରିଛି। ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 2 ଦିନରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିବ। ପାଣିପାଗ ବିଭାଗ କହିଛି, 16 ବର୍ଷ ପରେ ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଶେଷଥର 2009 ମେ 25ରେ ଓଡ଼ିଶା ଆସିଥିଲା ମୌସୁମୀ। ଏହା ପୂର୍ବରୁ 1999 ମସିହାରେ ମେ 28ରେ ଆସିଥିଲା ମୌସୁମୀ ବାୟୁ। ଆଇଏମ୍ଡି ରେକର୍ଡ ଅନୁସାରେ 69 ବର୍ଷରେ ମାତ୍ର ଦୁଇଥର ମେ ମାସ ବା ଏତେ ଆଗୁଆ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଛି।
उड़ीसा में 28 मई को ऑनसेट ऑफ मानसून जो है डिक्लेयर कर दिया गया है, जिसमें कि जो मलकानगिरी, कोरापुट पूरे के पूरे डिस्ट्रिक्ट आ गए हैं और कुछ पार्ट जो बचा है आया है नवरंगपुर, कालाहांडी, रायगड़ा और गजपति का, जो कि मानसून की नॉर्दर्न लिमिट में कैलकुलेट हो रहा है।
ସେପଟେ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ। କ୍ରମଶଃ ଉତ୍ତର ଦିଗରେ ଗତି କରି ଆହୁରି ଘନୀଭୂତ ହେବ। ଫଳରେ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆହୁରି 2 ଦିନ ଅର୍ଥାତ୍ 31 ତାରିଖ ଯାଏଁ ବର୍ଷା ଲାଗି ରହିବ। କାଲି 30 ଜିଲ୍ଲାରେ ହେବ ତୁହାକୁ ତୁହା ବର୍ଷା। ଆସନ୍ତା 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜୁନ୍ 1 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଛି।
और यह अगले 24 घंटे में नॉर्थ बे ऑफ बंगाल के ऊपर डिप्रेशन बनने की संभावना रख रहा है। यह डिप्रेशन में बदल जाएगा, कंसंट्रेट हो जाएगा। इस सिस्टम के प्रभाव की वजह से आने वाले 3 दिन के लिए वार्निंग दी गई है। फिशरमैन को एडवाइस दी जाती है कि deep sea along and off Odisha coast 30 तारीख तक जो है अपनी जो वेंचर ना करें, ना जाए, उसके अंदर अपनी सावधानी रखें।
ଭଲ ବର୍ଷା ସହ ମୌସୁମୀ ରାଜ୍ୟକୁ ପ୍ରବେଶ କରିଛି। ଏବର୍ଷ ଭଲ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାନ ସହ ଅନ୍ୟାନ୍ୟ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତ ପ୍ରସ୍ତାବରେ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 69 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଧାନ ଏମ୍ଏସ୍ପି ଥିଲା 2300 ଟଙ୍କା, ଏବେ 69 ଟଙ୍କା ବଢ଼ି 2369 ଟଙ୍କା ହେଲା। ଅର୍ଥାତ୍ ଏବେ ଚାଷୀଙ୍କ ଠାରୁ 2369 ଟଙ୍କାରେ ଧାନ କିଣିବେ ସରକାର। ତେବେ ଓଡ଼ିଶା ସରକାର ଏହି ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ ସବସିଡି ଦେଉଛନ୍ତି। ଓଡ଼ିଶାରେ ଇନପୁଟ ସବସିଡିକୁ ମିଶାଇ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା ପାଇବେ ଚାଷୀ। ଏହି ବର୍ଦ୍ଧିତ ଦର ଚଳିତ ଖରିଫ ଋତୁରୁ ଲାଗୁ ହେବ। ସେହିପରି 2025-26 ଖରିଫ ଋତୁ ପାଇଁ 14ଟି ଫସଲର ଏମଏସପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯେଉଁ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ହରଡ଼ କ୍ୱିଣ୍ଟାଲ ପିଛା ଦରରେ 450 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ମୁଗ କ୍ୱିଣ୍ଟାଲ ପିଛା ଦରରେ 86 ଟଙ୍କା ବୃଦ୍ଧି କରାଯାଇଛି। ସବୁଠୁ ଅଧିକ ଏମଏସପି ବୃଦ୍ଧି କରାଯାଇଛି ମାଣ୍ଡିଆରେ। ମାଣ୍ଡିଆ କ୍ୱିଣ୍ଟାଲ ପିଛା ଦରରେ 596 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ବିରି କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଜୱାର କ୍ୱିଣ୍ଟାଲରେ 328 ଟଙ୍କା ଏବଂ ବାଜରାର ଏମଏସପିରେ 150 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍।
के लिए, किसानों के लिए बहुत बड़ा एक फैसला लिया गया है। आप सब जानते हैं कि खरीफ की फसल में जिस तरह से पिछले 10-11 वर्षों में मैसिव वृद्धि की गई है एमएसपी की, उसी कड़ी में सीएसीपी की रिपोर्ट पर 2025-26 के खरीफ मार्केटिंग सीजन के लिए आज कैबिनेट में एमएसपी अप्रूव हुआ है। टोटल अमाउंट इसका 2,07,000 करोड़ के आसपास का एस्टिमेट किया गया है। और जैसा कि प्रधानमंत्री श्री नरेंद्र मोदी जी ने प्रतिबद्धता दिखाई है किसानों को उनकी कॉस्ट के ऊपर 50% मिनिमम मार्जिन मिले, कम से कम मार्जिन मिले, उसका ध्यान रखा गया है।
ପୁଣି ଓଡ଼ିଶାରେ କରୋନାର ଭୟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ସଂକ୍ରମିତଙ୍କୁ ନେଇ ଭୟର ବାତାବରଣ ନଥିବା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ଏବେ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। କୋଭିଡରେ ଅସ୍ୱାଭାବିକ ବୃଦ୍ଧି ଦେଖିବାକୁ ମିଳୁନାହିଁ। ଯଦି କେଉଁଠୁ ରିପୋର୍ଟ ଆସେ, RT-PCR କରିବା ସହ ଜେନମ୍ ସିକ୍ୱେନ୍ସିଂ କରିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଥମ କରୋନା ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କର ଜେନମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1 ଚିହ୍ନଟ ହୋଇଛି। ଏଯାଏଁ କେନ୍ଦ୍ର ସରକାରଙ୍କଠାରୁ କୌଣସି ନୂଆ ଗାଇଡଲାଇନ୍ ଆସିନାହିଁ। ପୂର୍ବରୁ ଥିବା 2022 ଗାଇଡଲାଇନ୍ ଅନୁସାରେ ହସ୍ପିଟାଲଗୁଡ଼ିକ କାମ କରୁଛନ୍ତି। ଏବେ କୋଭିଡକୁ ନେଇ ଭୟଭୀତ ହେବା ଭଳି ସ୍ଥିତି ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ସାରା ଦେଶରେ କରୋନା ଆକ୍ଟିଭ ସଂଖ୍ୟା 1000 ଟପି ଯାଇଛି। କେରଳରୁ 430, ମହାରାଷ୍ଟ୍ରରୁ 325, ଦିଲ୍ଲୀରୁ 104, ତାମିଲନାଡୁରୁ 69, ଗୁଜରାଟରୁ 64 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ପୂର୍ବରୁ ଆମର ଏଷ୍ଟାବ୍ଲିଶ ଗାଇଡ଼ଲାଇନ୍ ତା ପାଇଁ ଅଛି, ତେଣୁ ନୂଆ କିଛି ଦେବା ଆବଶ୍ୟକତା କିଛି ନାହିଁ। ଯାହା ଅଛି ଯେ 2022 ମସିହାରୁ ଆକ୍ଚୁଆଲି ଅଛି, ତେଣୁ ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ନୂଆ ଗାଇଡ଼ଲାଇନ୍ କିଛି ଜାରି କରାଯାଇ ନାହିଁ କି ଆବଶ୍ୟକତା ବର୍ତ୍ତମାନ ଆମେ ଅନୁଭବ କରିନାହୁଁ। ଯେତେବେଳେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଦିଏ କି WHO କିଛି ଗାଇଡ଼ଲାଇନ୍ କରେ କି ICMR କିଛି ଗାଇଡ଼ଲାଇନ୍ କରିବ, ନିଶ୍ଚିତ ଭାବରେ ଆମେ ହସ୍ପିଟାଲମାନଙ୍କୁ ଜଣାଇବୁ। ତେଣୁ ବର୍ତ୍ତମାନ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ। କୌଣସି ଜାଗାରେ ତ ଆବନର୍ମାଲ ବୃଦ୍ଧି ଆମେ ଲକ୍ଷ୍ୟ କରିନାହୁଁ, ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଗାଇଡ଼ଲାଇନ୍ ଆମକୁ ଦେଇନାହିଁ ବର୍ତ୍ତମାନ ସୁଦ୍ଧା, ତେଣୁ ସେମାନେ ବି କହୁଛନ୍ତି ବ୍ୟସ୍ତ ହେବାର କିଛି ନାହିଁ। ଏଇ ହେଉଛି ନର୍ମାଲ ଭେରିଆଣ୍ଟ, ଯେଉଁଟାକି ଭାରତରେ ଆଗରୁ ଉପଲବ୍ଧି ଥିଲା, ତେଣୁ ବ୍ୟସ୍ତ ହେବାର କିଛି ନାହିଁ।